ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଯାଜପୁର ଏବଂ କଳିଙ୍ଗନଗର ପୁସ୍ତକ ମେଳା କମିଟି ପକ୍ଷରୁ ଗତ ଡିସେମ୍ବର 31 ତାରିଖରୁ ଦୀର୍ଘ 6 ଦିନ ଧରି ଚୋରଦା କାଳୀ ମେଲଣ ପଡ଼ିଆଠାରେ ଚାଲି ଆସୁଥିବା ପୁସ୍ତକ ମେଳା ରବିବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ତଥା ସାଧାରଣ ପ୍ରଶାସନ ନବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ ସଭାରେ ଅଧ୍ୟାପକ ତଥା ସ୍ତମ୍ଭକାର ବିରଞ୍ଚି ନାରାୟଣ ଦାସ, ପ୍ରଜାପିତା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ବି.କେ. ତିଳୋତ୍ତମା ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ କି ବହି ଏକ କଳ୍ପନା ନୁହେଁ, ଏହା ଜୀବନର ଏକ ବାସ୍ତବ ଘଟଣା ଯାହା ଅନୁଭବକୁ ଆଧାରରେ ରଚିତ। ଏବେ ଡିଜିଟାଲ ପଦ୍ଧତି ଦୂରେଇ ପୁସ୍ତକକୁ ଆଦରି ନେବା ପରିଲକ୍ଷିତ ହେଉଛି, ଯାହା ଓଡ଼ିଆ ଭାଷା ସାହିତ୍ୟକୁ ଆଦରି ନେବା ଏକ ଶୁଭଙ୍କର ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଦାସ ବକ୍ତବ୍ୟରେ ପୁସ୍ତକ ବଞ୍ଚିବାର ସାହସ ଦିଏ, ଆଉ ପୁସ୍ତକ ଲେଖକ, ପ୍ରକାଶକ ଏବଂ ପାଠକଙ୍କର ଏକ ସଙ୍ଗମ ସ୍ଥଳ ବୋଲି ସେ କହିଥିଲେ। ସଭାର ପ୍ରାରମ୍ଭରେ କମିଟିର ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ପୁସ୍ତକ ମେଳାର ତାତ୍ପର୍ଯ୍ୟ ଉପରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବିତା ରାଉତ, ବିବେକାନନ୍ଦ ମହାନ୍ତି, ଚନ୍ଦ୍ରମଣି ସାମଲ, ଅଭିମନ୍ୟୁ ମିଶ୍ର, ହୃଷିକେଶ ସାହୁ, ଅଶ୍ୱିନୀ ଦାସ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ କଳିଙ୍ଗନଗର ପୁସ୍ତକ ମେଳାର ସ୍ମରଣିକା କଳିଙ୍ଗ ଦର୍ପଣ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମୁଖପତ୍ର କଳିଙ୍ଗ ଦର୍ପଣ ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପଣ୍ଡା ମୁଖପତ୍ରର ସମ୍ପାଦନା କରିଥିଲେ। ଶେଷରେ କମିଟିର ସମ୍ପାଦକ ପବୀନ୍ଦ୍ର ରଞ୍ଜନ ମହାନ୍ତି ଧନ୍ୟବାଦ ଦେବା ସହ ବହି ପ୍ରକାଶକମାନଙ୍କୁ ସମ୍ମାନିତ କରିଥିଲେ। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।